ସେଇଆ ବା, ଷ୍ଟ୍ରାଇକ୍ ପକେଇ ଦଉଛନ୍ତି ଏ ଲୋକ, ଅନ୍ୟ ଅନ୍ୟ ଭିଡ଼ିଓ କରି ଛାଡ଼ୁଛନ୍ତି ଆମକୁ। ତ ଆମର ଏଠି ପଣ୍ଡୁନ ମଣ୍ଡୁନ ଶୋଇଛି, ତା ନାଁ ଗୋଟେ ଦିଆହେଇଛି, ଜାଣିଲ ଭାଇ କ'ଣ ଦେଇଛନ୍ତି? ରାଜନିବାସ।
ସିଏ କହୁছে ରାଜନିବାସ।
କ'ଣ ଏ ଗୁଟକା ନାଁ ଦିଆହେଉଛି ରାଜନିବାସ ସଫଲ। ତ ଏଠି ଔଷଧ ପତ୍ର ତାର ଦବା ଲାଗିଛି, ସେ ତା ମାମା ଦଉଛି।
ପୁଅର ଔଷଧ ଦଉଛି, 2 ଦିନ ହେଲା ଏଇ ପଟେ ଏଇଟାକୁ ଦବାକୁ ଆଉ ମନ ମନ ପା ପଡୁନାହିଁ, ଗାଧୋଇ।
ହେଇଲୁ, କାହିଁକି ଦଉନ? ହଁ, ଭଲ କରୁଛ, ଭଲ କରୁଛ। ମୋର ତ ପାଣି ଆଣିଲା ବେଳକୁ ମୋର ଦିନ ଯାଉଛି। ଆଜି କିନ୍ତୁ ବହୁତ ସମୟ ପାଣି ଆଇଛି।
ସେଠି କଲାବେଳକୁ ନିକିମା ହେଇକି ରହିଯାଉଛି।
ତା ନାଁ କ'ଣ ଦିଆହେଇଛି ଜାଣିଛ? ପଛକୁ ତମକୁ କହିବା। ତ ସେଇଟା ବହୁତ ସିକ୍ରେଟରେ ଦିଆହେଇଛି ତାକୁ।
ଜାଣିନ କଣ ଡାକୁଛି?
ନା।
ଗାଇଲା ବାଘ।
ହଁ, ଘାଇଲା ବାଘ। ଏ ଭଗବାନ, ଘାଇଲା ବାଘ ଆମର ଏଠି ଶୋଇଛି। Hi friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ଆମର ଆଜିଠୁ ଆମର ହେଇଗଲାଣି ହୋଲି। ତ 2 ଦିନ ପରେ ଅଛି ହୋଲି। ଶନିବାର ଯେହେତୁ ହୋଲି, ଆମେ ରଙ୍ଗ ଟିକେ ଆଜିଠୁ ଏକ୍ସଟ୍ରା ଖେଳି ଦେଉଛୁ।
ଆପଣମାନଙ୍କୁ ହୋଲିର
ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଶୁଭକାମନା। ଆଗୁଆ ଆମେ ଜଣେଇ ଦେଉଛୁ ନା। Advance।
Video ପୁରା କାଲି ଦେଖିବେ।
ହଁ, କାଲି କ'ଣ ହୋଲି?
ଆଉ?
ଶନିବାର ହୋଲି, କାଲି ସଂକ୍ରାନ୍ତି ପୂର୍ଣ୍ଣମୀ।
ତୁ ପୁରା କହୁଛୁ କ'ଣ 14 ତାରିଖ ଗୋଟେ କିଏ କହୁଛୁ?
14 ତାରିଖ ଶନିବାର ପଡ଼ୁଛି। ଆଜି 12, କାଲି 13, ପରଦିନ 14। କୂଅ ପାଣି କେମିତି ଲାଗୁଛି? ଆଜି ପାଣି ଟୋଟାଲ ନାହିଁ, ସେଇ କୂଅ ପାଣି ପିଇକିନା ରୁହ। କୂଅ ପାଣିଟା ଥଣ୍ଡା ଲାଗୁଥିବ ଅବଶ୍ୟ, ଭଲ ଅଛି।
ଏଇଠୁ ବା ଏଇ ଧଳା ଗୁଡର।
ହଁ, ଇଏ ପିଲାଟା ପୁରା ମାଷ୍ଟର, ତୁ ପୁରା ମାଷ୍ଟର। ତ ଏଇଥିପାଇଁ ହଁ, ତମେ ଟିକେ କହିଲନି ଯେ ସେ ପୁରାଟା ଖୋଲିଦେ ହେଲା ଆମ ସାହିଲି।
ଆଡ୍ରେସ୍ କହିଦେଲା।
ତ ଫ୍ରେଣ୍ଡ, ଅବିକା ଟାଇମ୍ ଆସି ହେଲାଣି 1:30। ତ ଏବେ ତରକାରୀ ବସିଛି। ସାଗର ବାବୁ ସେଠି ହୋଲି ବି ଖେଳରେ ବ୍ୟସ୍ତ, ମୁଁ ବି ହୋଲି ଖେଳରେ ବ୍ୟସ୍ତ। ଖାଲି ସାହିଲଟା ବାକି ରହିଯାଇଛି। ସାହିଲକୁ ଗାଧା ହେଇନି, ଗାଧା। ଏ ବୁଆ ବା, ବୁଆ ବା, ଆମେ ଟିକେ ଯିବା ଲଙ୍ଗ ଟୁର୍ରେ, ମୋତେ ଛାଡ଼ିବ ନା ଛାଡ଼ିବନି?
ସିଙ୍ଗାପୁର।
ମୋ ଭଉଣୀ ଡାକିଛି ଆଜି ତା ଘରକୁ।
କାହିଁକି?
ତାଙ୍କର ସିଆଡ଼େ କାଲି ଦୋଳ ପୂର୍ଣ୍ଣିମା, ତାଙ୍କର ଯାତ୍ରା, ତାଙ୍କର ସେଠି ଯାତ୍ରା। ଆଜି ତାର ଯିବାରି, କାଲି ପଳେଇ ଆସିବି ସଞ୍ଜ ବେଳକୁ, ହବ?
ତମେ ସିଙ୍ଗାପୁର ଯାଉନ ବୁଲିବା ପାଇଁ?
ସିଙ୍ଗାପୁର ପାଇଁ ପଇସା ଆଣୁ ତୁ ପୁଅ। ଏଇଠି ବୁଲିବାକୁ ଆମର ପଇସା ଆଣୁନି, ସିଙ୍ଗାପୁର କଥା କହିଲା। ଦେଖୁଛ ତମ ପୁଅ କ'ଣ କହୁଛି?
ବୋପା ଯାଉଛି ଆଜି ପଚାର। ବୋପା ଯଦି ଯାଆନ୍ତା
ତ ଏଇଭଳିଆ ଫ୍ରେଣ୍ଡ କାମ ସବୁ। ତ କ'ଣ କରିବା, ମୋ ଭଉଣୀ ଫୋନ୍ କରି ଜଣେଇଛି କାଲି ଆମର ଇଆଡ଼େ ଦୋଳ ଅଛି, ତମେ ଟିକେ ଆସ, ବୁଲିବାଲି ଦେଇକି ଯିବ। ମୁଁ କହିଲି ତୁ ମୋତେ ବ୍ୟସ୍ତ ତ ମୁଁ କହିଲି ମୁଁ ସଞ୍ଜବେଳେ ତୋତେ ଜଣେଇବି।
ନାଇଁ ପୁଅ।
ଦେଖିବା ସାଗର ବାବୁ କହିଛି କ'ଣ ହେଉଛି। 4ଟା 5ଟା ବେଳେ ଯଦି ଯିବି ଯିବି, କାଲି ଯାଇ ସଞ୍ଜ ବେଳକୁ ଆସିବି। ଦେଖିବା ସାଗର ବାବୁ କ'ଣ କହୁଛନ୍ତି, ତାଙ୍କ ମତଟା କ'ଣ ରହୁଛି, ତାଙ୍କ ମତରେ ଆମେ ଟିକେ ଚାଲିବୁ। ରାଜନିବାସ, ରାଜନିବାସଟା କ'ଣ ଗୋଟେ ଅଛି।
ଏ ଯୋଉ
ମୋର ପୁଅର ନାଁ ତ ବହୁତ, ମାନେ ବହୁତ ଫ୍ରେଣ୍ଡ ମାନେ କହିଥିଲେ ଏଇ ନାଁ ଦିଅ, ସେଇ ନାଁ ଦିଅ, କିନ୍ତୁ ତା ଭିତରେ ଗୋଟେ ନାଁ ବଛା ହେଇଛି। ଆଉ ସେଇଟା ପଛରେ କୁହାହେବ। ଯେଉଁଦିନ ନାଁ ଆମେ କହିବୁ, ସେଇଦିନ ଆପଣମାନେ ବି ଜାଣିବେ ତା ନାଁ କ'ଣ ଦିଆହେଇଛି। ତ ତା ଦିହରେ ଏଇ ଚୁଙ୍ଗୁରୁ ମୁଙ୍ଗୁରୁ ଆମର ଏଠି ଶୋଇଲାଣି। ଚୁଙ୍ଗୁ ମୁଙ୍ଗୁକୁ ଟିକେ ଘୋଡ଼େଇ ଦିଅ, ନହେଲେ ଆମ ଭିଡ଼ିଓ ଷ୍ଟ୍ରାଇକ୍ ପଡ଼ିଯିବ। ସେଇଆ ବା, ଷ୍ଟ୍ରାଇକ୍ ପକେଇ ଦେଉଛନ୍ତି ଏ ଲୋକ। ଅନ୍ୟ ଅନ୍ୟ ଭିଡ଼ିଓ କରି ଛାଡ଼ୁଛନ୍ତି, କିନ୍ତୁ ଛୋଟ ଛୁଆ ଯଦି କାନ୍ଦିବ, କେତେ ଲୋକଙ୍କର ଦେଖୁଛି ଆମେ ଭିଡ଼ିଓ ଛାଡ଼ି, କିନ୍ତୁ ଆମ ଭିଡ଼ିଓରେ ଷ୍ଟ୍ରାଇକ୍ ପକେଇଦେବ। ତ ଗୋଲୁଆ
ଇଏ ତ ଏଡ଼ିକି ଟିକେ ନା, ଇଏ ତ ଏଇକା ନଗଳା ହେବେ।
ହଁ।
ଇଏ ନା ବୁବୁନା ହେଇଯାଇଥିଲା ଏ ନଈରେ।
ବର୍ଷକର ହେଇଥିଲା ବୋଲି, ହଁ।
ଆଉ ଇଏ ତ ଏଡ଼ିକି ଛୁଆ ନଗଳା
ଯାଇ ବର୍ଷକର ବି ହେଇଥିଲା, ଆମେ ନଣ୍ଡା କରି ନେଇଥିଲୁ ଧବଳେଶ୍ୱର। ସେ ଗୋଟେ ଭିଡ଼ିଓ ଆମର ଥିଲା, ସେତେବେଳେ ଆମେ ଭିଡ଼ିଓ କରୁଥିଲୁ। ସେ ଗୋଟେ ଭିଡ଼ିଓରେ ଟିକେ ନାକୁ ତା ଗୁଲୁ ଦେଖାଗଲା ବୋଲି ଷ୍ଟ୍ରାଇକ୍ ପକେଇଦେଲେ ରେ। ହେଲା, ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଗୋଟେ ଦେଇଦେଲା ରେ ଆମକୁ। ତ ଆମର ଏଠି ପଣ୍ଡୁନ ମଣ୍ଡୁନ ଶୋଇଛି, ତା ନାଁ ଗୋଟେ ଦିଆହେଇଛି, ଜାଣିଲ ଭାଇ କ'ଣ ଦେଇଛନ୍ତି? ରାଜନିବାସ।
ସିଏ କହୁছে ରାଜନିବାସ।
କ'ଣ ଏ ଗୁଟକା ନାଁ ଦିଆହେଉଛି ରାଜନିବାସ ସଫଲ ଦେଇ ଦଉନାହାନ୍ତି? ହଁ।
ସେ ଦେବେ।
ତ ଇଏ ସକାଳୁ ସକାଳୁ ତାଙ୍କ ଆଈ ଆସି ତାର ପୋଛା ଧୁଆ ଲିପା ଲିପି ତା କାମ ସରିଯାଇଛି, ମାଟି ହୋଇଛି।
କରି ମେସା ମେସି କରି ଦେଇକି ସବୁ।
ତ ଏଠି ଔଷଧ ପତ୍ର ତାର ଦବା ଲାଗିଛି, ସେ ତା ମାମା ଦଉଛି।
ପୁଅର ଔଷଧ ଦଉଛି, 2 ଦିନ ହେଲା ଏଇ ପଟେ ଏଇଟାକୁ ଦବାକୁ ଆଉ ମନ ମନ ପା ପଡୁନାହିଁ, ଏଗୁରା ସବୁ ଦେଇ ଦେଇ।
ହେଇଲୁ, କାହିଁକି ଦଉନ? ତମକୁ ତ ନିଦ ହେଇଯାଉଛି, ଆଉ ତମକୁ ମନ ପଡ଼ିବ କ'ଣ?
ଏଇ କାଲି ଦେଲି, ପରଦିନ ତା ପରଦିନ ଦେଇନଥିଲି।
ସଞ୍ଜବେଳେ ସେ ଶୋଇପଡୁଛି, ତମ ଟିକେ ଆଖି ଲାଗିଯାଉଛି।
ରହିଯାଉଛି ଅଲଗାଟା ନା ଡବା ଗୁଡାକ
ନାଇଁ, ଦିଅ ତା ଔଷଧ କ୍ଲିୟର କର ତିନି ପୁଣି।
ଏଇଗୁଟା କାଲି ଦେଲି, ମୁଁ କହିଲି ଶଳା 2 ଦିନ ହେଲା ଦଉନାହିଁ କଣ? ମୁଁ କହିଲି ସେଇଆକୁ ଦଉଛୁ କଣ ଏଗୁରା ଏତେ ଜାତିକିଆ।
ମା ପୁଅ ଯାକ ଆଜି ପୁରା ପୋଛା ଧୁଆ ହେଇ ହଳଦୀରେ ଚକମକ ହଉଛନ୍ତି।
ଗାଧେଇ ଆସି ସାଇଲୁ, ସିଏ ତାକୁ ସେଠି ଗାଧେଇ ଦେଲା, ମୁଁ ପଳେଇଲି ଗାଧେଇ।
ହଁ, ଭଲ କରୁଛ, ଭଲ କରୁଛ। ମୋର ତ ପାଣି ଆଣିଲା ବେଳକୁ ମୋର ଦିନ ଯାଉଛି। ଆଜି କିନ୍ତୁ ବହୁତ ସମୟ ପାଣି ଆଇଛି। ଆଜି ବହୁତ ସମୟ ଆମର ପାଣି ଆଇଛି ବୋଲି ଟିକେ ଆଡ଼ଜଷ୍ଟ ହେଇଗଲା ପାଣି। କାଲି ଦେଖିବା ପାଣି ଆସିବନି, କାଲି ହୋଲି ଅଛି ନା, ପାଣି ଆସିବନି ପରଦିନ।
ପାଣି ରଖିଦେଲା ସେଟା।
ତମର ଏଇସବୁ ଷ୍ଟକ୍ ହେଇଛି ପାଣି, ଏଇଟା କ'ଣ ଭାଙ୍ଗି ଯାଇଛି?
ସେଟା ବା ମନକୁ ସେ ଥାଳିଟା ଭାଙ୍ଗିଲା।
ଭୂତ ବସିଗଲା ତା ଦେହରେ?
କେଜାଣି କଣ ହେଲା, ଏମିତି ଘୁରା ହେଇଛି, ମନକୁ ଠାକୁରଙ୍କୁ କିନା ଭାଙ୍ଗିଲା, ଯେମିତି କିଏ ଗୋଟେ ଢେଲା ପକେଇଲା ନା ଭାଙ୍ଗିକି ଖଣ୍ଡେ ସେ ବାଲ୍ଟି ଭିତରେ ପଡିଗଲା।
ଯାହା ହଉ, ଆଜି ଟିକେ ଆମର ଆଡ଼ଜଷ୍ଟ। ଏ କ'ଣ ପାଉଡର ଫାଉଡର ଖାଇସାରିଲ ନା ଖାଇନ?
ବୋଉ ଚା ପିଉଥିଲା।
ବୋଉ ପଳେଇଲାଣି ତା କାମରେ?
ବୋଉ ପଳେଇଲାଣି, ସେ ଚା ପିଉଥିଲା। ମତେ କହିଲା ତୁ ତାକୁ କ୍ଷୀର ଦବୁ, ଖାଲି ଚା ଟିକେ ମୁଁ ପିଇବି।
ହୁଁ ହୁଁ
ଖାଇଲାଣି।
ତ ଫ୍ରେଣ୍ଡ, କ'ଣ କରିବା ତ?
ଅମୁଲ ଆଣିକି ଥୋଇଛି, ମୁଁ କହିଲି ଅମୁଲ ଚା କଲେ ଡେରି ହବ, ସେଠି ବସି ଘାଣ୍ଟିବାକୁ ପଡିବ।
ନାଲି ଚା କରିଦେଲ?
ନାଲି ଚା ବସେଇ ଦେଇ ଝାଡ଼ା ପଳେଇଲି, ଝାଡ଼ା ଆସି ଗାଧୁଆ ପାଧୁଆ ଫୁଟି ଯାଇଥିଲା।
ଫୁଟି ଯାଇଥିଲା।
ସାଇଲି କହିଲି ବନ୍ଦ କରିଦେଲା ଗ୍ୟାସଟା। ମୁଁ କହିଲି ଅମୁଲ ମମୁଲ ଏଠି କଲା ବେଳକୁ ନିକିମା ହେଇକି ରହିଯାଉଛି।
ତା ନାଁ କ'ଣ ଦିଆହେଇଛି ଜାଣିଛ? ପଛକୁ ତମକୁ କହିବା। ତ ସେଇଟା ବହୁତ ସିକ୍ରେଟରେ ଦିଆହେଇଛି, ତାକୁ ପଛରେ ଆମେ ଏଠି କ'ଣ ନାଁଟାକୁ କହିବା, ଏବେ କହିବା ନାହିଁ। ତାକୁ ତ ଭାଇ ଦେଇଛନ୍ତି ରାଜନିବାସ ସଫଲ ଗୁଟୁକା ମିନାଜି ଡାକିଦେବା ତାକୁ।
ରାଜନିବାସ ଦେଇଛନ୍ତି।
ନା ଆଉ ମିଳିଲାନି, ରାଜନିବାସ ଦିଆ।
ଆଉ ତୋ ଭାଇ କଣ ଡାକୁଛନ୍ତି କହିଦିଅ।
କ'ଣ ଡାକୁଛନ୍ତି ଭାଇ?
ଜାଣିନ କଣଟା?
ନା।
ଗାଇଲା ବାଘ।
ହଁ, ଘାଇଲା ବାଘ। ଏ ଭଗବାନ, ଘାଇଲା ବାଘ ଆମର ଏଠି ଶୋଇଛନ୍ତି। ସେ ଗାଇଲା ଓ ଅନେଇଲୁ ତତେ ଆଉ ସେ ଗୋଲୁଆକୁ ଭଡା ପଡ ଯାଇ ସେକି ମୋର ଆଗ ଚିଟଉଛ ଦିଟା ଯାକ। ଗୋଲୁଆଟା ବି ମୁଣ୍ଡ ଖରାପ। ଗୋଲୁଆ କେମିତି ହଉଛି କହିଲ? ଏଇ କେମିତି କହୁଛି କହିଲ ତମେ ଟିକେ, କେମିତି କହିଲ ତମ?
ପୁଅ ପୁଅ ଶୋଇଛି, ଚୁପ୍।
ହଁ। ପୁଣି ମୁଠି ଉଠଉଛି।
ମାନେ ତୁ କାନ୍ଦୁଛି ସିଏ ନା।
ହଁ।
ଚୁପ୍ କର, ନହେଲେ ତୋତେ ମାରିବି। କେତେବେଳେ ହାତ ଉଠଉଛି, କେତେବେଳେ ମୁଠି ଉଠଉଛି, କେତେବେଳେ ଜାବଡା ମାରିବ।
ଏଇଭଳିଆ ଚାଲିଛି। ଇଏ ଏବେ ଗଞ୍ଜେଇ ଖଞ୍ଜେଇ ଖାଇ ଦେଇଛନ୍ତି ଆମ ଗୁନୁମୁନୁ। ମୋର କ'ଣ ଗୁଲୁ ଡାକୁଛି, ଗୁନୁମୁନୁ ଡାକୁଛି। ଝିଅଟା ହେଇଥିଲେ ଗୁନୁମୁନୁ ଡାକିଥାନ୍ତେ ନା। ଏ କାଶିଲା, ହେ କାଶିଲା। ତା ସାଙ୍ଗରେ ତା ହିରୋଇନ କୋଉଠି?
କାଲି ଶୋଇଥିଲି।
ଏଇ ତାର ହିରୋଇନ ବି କୋଉଠି ଗଡ଼ା ହେଇଯାଇଥିବ ନା।
କାଲି ତା ବାପା ସେଇଆ କହୁଥାଏ, କାଲି ରାତିରେ ଖାଲି ଛିଙ୍କୁଥାଏ ଧାଏ ଧାଏ।
ହଁ।
ତା ବାପା କହୁଥାଏ କି ମୁଁ କହିଲି ସେ ତ ଥଣ୍ଡା ହେଇଛି ବୋଲି ଛିଙ୍କୁଛି ନା ତା କଥା କିଏ ମନେ ପକଉଛି ସେ ଛିଙ୍କୁଛି? କାହିଁ ଥଣ୍ଡା ହେଲେ ତ ତା ନାକରୁ ସିଙ୍ଗାଣି ବାହାରୁ ନାହିଁ।
ହଁ।
କହୁଛି, ନାଇଁ, ତାକୁ କିଏ ମନେ ପକେଇଛି। ମୁଁ କହିଲି ହଁ, ସେତେବେଳେ ଆୟୁଷ ଭିତରେ ନଥିଲା, ସେତେବେଳେ ତା ପାଖେ ଗୋଟେ ଝିଅଟା ଶୋଇ
ତା କଥା ମନେ ପକଉଛି।
କହୁଛି ହଁ, ସିଏ ବୋଧେ ସେଠି ତା କଥା ମନେ ପକଉଛି। ଆଉ ତା ପାଇଁ ଗୋଟେ ଏଡ଼ିକି ଗଢା ହେଇନ ତ ସେଠି ବି ତା ବାପା ମା କହୁଥିବେ ତୋ ପାଇଁ କୋଉଠି ଗୋଟେ ଝିଅ ଗଢା ହେଇଥିବ।
ହଉ। ବଦଳେଇକି ଭିତରୁ ପଳାଅ ବାବା। କେତେ ରୀତି ରିବାଜ ଛୁଆଙ୍କର ସବୁ ହବାକୁ ପଡୁଛି ନା।
ରାତି 4ଟାରେ ଉଠିକି ଶୋଇନାହିଁ, ଟିକେ ଟିକେ ଏମିତି ଶୋଉଛି କୋଳରେ, ଶୋଇଦେଲାଠୁ ଉଠି ଯାଉଛି। ଶୋଇନାହିଁ ଭଲ କି ଶୋଇବ କଥା। ସେଇ ଭିତରେ ସେ ଶୋଇଲା ଭିତରେ ମୁଁ ରୋଷେଇ କରିବି।
ମୁଡି ମାଡି ହେଲା।
ଏଠି କହୁଛି ଏଠି ମତେ ଶୁଆ ନା, ଖାଲି କୋଳରେ ମତେ ଧରିକି ଶୁଆ।
ଗୁଲୁନୁ ଆ ବୁଲିଆ ଯିବା, ପାଣି ନେଇକିନା ଆସିବା ଆସେ।
ସେଇପାଇଁ ତା ଗୋଡ଼ ଉପରେ ଗୋଟେ ବଡ଼ ଲୁଗା ଭାଙ୍ଗିକି ପକେଇ ଦିଏ, ଓଜନ ହେଲେ ସେ ଉଠେ ନାହିଁ। ଆଉ ଗରମ ହଉଛି, ପକେଇଲେ କଣ ହବ? ହାଲକା ରହିଲେ ନା ସେ ଉଠି ଯାଉଛି।
ତା ଔଷଧ ନା କଣ୍ଟିନ୍ୟୁ କର, ତା ଔଷଧ ଜମା ଛାଡ଼ ନାହିଁ।
ଚାଲିଛି ତ ସବୁ ଯାକ ଚାଲିଛି, ଦଉଛି, ଆଉ କଣ କରିବି?
ତାର ତ ସେ ଝୁଡ଼ିଟା ଆଣିଲେ, ସେ ଝୁଡ଼ି ଭିତରେ ସଫା କରିକି ତାକୁ ସଫା କରିଦେଇ ତାର ଯେତିକି ଔଷଧ ଜିନିଷ ସବୁ ରଖ। ମୋ ପୁଅର
ଦେଖିଲି ତା ଭିତରେ ଧୂଳି ହେଇଛି, ମୁଁ ତାକୁ ଯାଉଛି ଟିକେ ଧୋଇ ଲୁଗା।
ମୋ ପୁଅର ଏମିତିଆ ଝୁଡ଼ି, ଇଏ ଗୋଟେ ତାର ବ୍ଲୁ କଲର ଝୁଡ଼ି, ତାର ଗୋଟେ ଔଷଧ ରଖିଲି ଗୋଟେ।
କୋଉଠୁ ଆଣିଲ?
ହରେକ ମାଲ ବାଲା ବା।
ଏଇ ତ ଧୂଳି ବାଲାଟା କିଣିକି ଆଣିଲ?
ଆଉ ନଥିଲା, ଆଉ ନଥିଲା, ଗୋଟେ ଥିଲା ବୋଲି କାଇଲା। ମୋ ପୁଅର ଯୋଉଟା ଅଛି ଏମିତି ଛୋଟଟା, ସେ ତାଜା ଉପରେ ରହିଛି। ତାର ସବୁ ନାଲିଆଟା ଥାଏ, ସବୁ ଯାକ ନାଲିଆ। ମୋର ଏମିତି ତାର ତିନିଟା, ଗୋଟେ ବ୍ଲୁ କଲର ଛୋଟିଆଟା ମିଡ଼ିୟମ୍ ସାଇଜ୍ ଗୋଟେ, ଏଇଟା ଗୋଟେ, ସେଇଟା, ପୁରା ତିନିଟା ଖଣ୍ଡେ ତା ପାଇଁ କିଣିଥିଲି। ତାର ଯୋଉ ଗଦି, ଏ ସବୁ ଗଦି ଏମିତି ଆଉଛି, ତାର ଆଗ କରିବା ଗଦି, ତା ଛୁଆମାନଙ୍କର ସେ ଗଦି, ତାର ଏକୋଇଶିଆର ସବୁ ଏକୋଇଶିଆ ଗଦି, ତାର ପାଲ ଯୋଉ ଆସେ ଛୁଆମାନେ ଯୋଉ ଜରି ପକେଇନା ସେମିତି ଜରି ତାର ସେଥିରେ ରହିବ ଏମିତିରେ। ତାର କନା ଫନା ଗୋଟେ ଝୁଡ଼ିରେ ରଖିବେ। ଆଉ ଏଇ ଝୁଡ଼ି ଯୋଉ ଏମିତି ଛୋଟିଆଟା, ତାର କେବଳ ଔଷଧ, ହଗିସି, ତାର ଡାଇ ଯୋଉ ପୋଛା ପୋଛି ହୁଏନି ତା ଗାଣ୍ଡି ସବୁ, ସେଇଗୁରା ସବୁ ରଖେ ତାର। ଆଉ କୁଆଡ଼େ ଉଠିକି ପଡ଼ିବନି, ସେଇ ମୁଣ୍ଡ ପାଖରେ ସବୁ ତାର ଥୋଇଦେବି ଖଟ ପାଖରେ।
ମୁଁ କଣ ସେଇଠି ରଖୁ ସବୁ ତ ଗଦେଇଛି।
ସେଇଆକୁ ସଫା କରିଦେଇ ତା ଭିତରେ ସବୁ ଜିନିଷ ପୁରେଇଦେବ, ଔଷଧ ସାଇଜ୍ କରିକିନା। ତା ପାନିଆ ପାନିଆ ତ ଚନ୍ଦା ମୁଣ୍ଡିଆରେ ତ ଚୁଟି ନଥିଲା ସେତେବେଳେ, ମୋ ପୁଅ ଟୋଟାଲ ଚୁଟି ନଥିଲା। ମୁଁ ତାକୁ
ତାର କଣ ପାନିଆ ରଖିବ ମୁଣ୍ଡ ଫୁଟେଇବ?
ମୁଁ ତାକୁ ଯେତେବେଳେ ଘଷି, ମୁଁ ଘରୁ ଆଇଲି 6 ମାସରେ, ଯେତେବେଳେ ଘରୁ ଆସିଲି ତାକୁ ଏମିତି ତେଲ ମାରିଦେଲି, ସେ ପୁରା ଏମିତି ପୁରା ପୋଛି ହେଇଗଲା ଚୁଟି ମୋ ପୁଅର। କାହିଁ କହିଲ, ଯେତେବେଳେ ତେଲ ଘଷି ଦେଇଥିଲା ସେଠି ଆମ ଘରେ 6 ମାସ କାଳ ଯେଉଁ ରହିଲି, ମୁଁ ଯେଉଁ ଏଠିକି ଆସିଲି ମୁଁ ଆଉ ଜାଣିପାରିଲିନି। ଛାନିଆ ମାନରେ ଏମିତି ହାତ ମାରିଦେଲି, ସବୁ ଯାକ ଚୁଟି ଗଲା।
ମାନେ ହାତ ମାରିଦେଲ ଉପୁଡ଼ିଗଲା?
ପୁରା ଓଲଟା ନେଇଗଲି ବା ତା ଚୁଟି ଗୁରାକୁ।
ଉପୁଡ଼ିଗଲା?
ପୁରା ଚନ୍ଦା, ଏଇ ମଝିଟା ପୁରା ଚନ୍ଦା ହେଇଗଲା, ହେଲା ଜାଣିପାରିଲିନି।
ବାପା ଦାଦା ମାନେ ଜେଜ ତାଙ୍କର ଛୁଆ ଯାହା ବି ହେଲେ ହେବେ।
ଚନ୍ଦା।
ଆମ ପୁଅ ଦେଖୁନୁ, ଯେତିକି ସବୁ ଚୁଟି ଅଛି, ଦି ସାଇଡ୍ ଚୁଟି ନାହିଁ।
ଇଏ ବି ହବ ଚନ୍ଦା।
ଦି ସାଇଡ୍ ଇଏ ପୁରା ଡିଟୋ ତା ଜେଜ।
ଭାଇ ଆଇଲେଣି, ଚାଲ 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 ଚାଲ, ତ ଚାଲ କାମ ସାରିବା। ତା ବାପା ତ ପଳେଇ ଆସିକି ଭାବୁଛୁ କ'ଣ ଟିକେ ଖାଇବୁ। ବୁକୁର ଖାଲି ସେ କି ଚକୋଲେଟ୍ କହୁଛି କହିଲେ ବାବା କିଣ୍ଟଜେନ୍ କ'ଣ 50 ଟଙ୍କିଆ ଚକୋଲେଟ୍ ସେଇଟା। ମୁଁ କହୁଛି ପେଟ ଭର୍ତ୍ତି ଯୋଉଟା ହବ ସେଇଟା ଖା ନା, ଚାଟ୍ ଖାଇବ ନାହିଁ, ମୋମୋ ଖାଇବନି 50। ଆଉ ଘର ଭିତରେ ଏତେ ଜୋର ଗରମ ଲାଗୁଛି ବାବା କହିଲ ନା ସରେ, ପୁରା ଗୁଳୁଗୁଳି ଗୁଳୁଗୁଳି ପୁରା ଲାଗିଲାଣି। କାଲି ଟୋଟାଲ ରାତି ଯାକ ମୁଁ ଶୋଇପାରିଲିନି, ତଳେ ଶୋଇଲି। ମୁଁ କହୁଛି ଏସିର କଭର ଗୁଡ଼ା କାଢ଼ିକି, ଆମର ଏସିର କଭର ଗୁଡ଼ା କାଢ଼ିକି ଆମେ ଏସିଟା ଲଗାଅ ନା, ମୋତେ ଶୀତ କରୁଛି, ମୋତେ ଶୀତ କରୁଛି ବୋଲି ହେଉଛନ୍ତି। ପାଇଁ ତରଭୁଜ ଗୁଡ଼ା ବି ବିକ୍ରି ହେଲାଣି। ଆମେ ଇଆଡ଼େ କୁଆଡ଼େ ନେଇ ଆଇଲ ବେ ରାତିରେ? ଏସବୁ ରଙ୍ଗ କଣ୍ଟି ନେଲନି ମୋ ପୁଅ ପାଇଁ ନା ପଛରେ ଆସିନା ରଙ୍ଗ ଗୁଡ଼ା ଏ କେ ତାର ଅଭିର ଫବିର ସେ ଯେଉଁ ଡାଲମୁଣ୍ଡି ଗରା ସବୁ। ତ ଆମର ମାର୍କେଟ ଉପରେ ଠିଆ ହେଇଛୁ, କ'ଣ ନେବୁ କ'ଣ ନେବୁ ବୋଲି ଭାବୁଛୁ। ସବୁ ରଙ୍ଗ ନେବା ନା ନାହିଁ, ଏଇଟା କାଲି ଆଡ଼କୁ ଆସିକି ନେବା। ତ ଆମେ ବାରଙ୍ଗ ମାର୍କେଟ ଉପରେ ଠିଆ ହେଇଛୁ। ଯେଉଁ ଏମିତି ଗଲା ଆଇଲା ବେଳେ ଫ୍ରେଣ୍ଡ ମାନେ ଟିକେ ଭେଟ ହେଇଯାଉଛନ୍ତି, ଭଲ ବି ଲାଗୁଛି। ତ ତା ଦେହରେ ରଙ୍ଗ ସବୁ ବିକ୍ରି ହେଲାଣି। ସୁଜିତ ଭାଇ, ସୁଜିତ ଭାଇ ନା କିଏ?
ରଙ୍ଗ ଶସ୍ତା ନା ମହଙ୍ଗା?
ଗୋଟେ ଚୁଟି ନେଇଯାଉ ବାବା, ଗୋଟେ ଚୁଟି ନେଇଯାଅ, ଦରକାର ହେବ ଚୁଟି ସବୁଥିରେ। ସେଟା ରଙ୍ଗ କରିବାନି, ରଖିଦେବା।
ମୁହଁ ନେବୁ? ଆମର ତ ମାସ୍କ ଅଛି। କୋଉଟା ନେବୁ ଦେଖେ? ପିଚକାଳି ନେବୁ? ପିଚକାଳି ହଁ ରଦବାର ବାପା ଆସୁ। କେବଳ ରଙ୍ଗ ଦେଖିଲୁ, ଏବେ ଯାଉଛୁ ଭାରି। କିଛି ନେଇନୁ ଅବଶ୍ୟ, ଯାଉଛୁ। ରଙ୍ଗବାଲାକୁ ଟିକେ ଦେଖା କରିବାକୁ ଆସିଥିଲୁ ତ କିଛି ନେଇନୁ, ସେମିତି ଯାଉଛୁ। ସାଗର ବାବୁ କହିଲେ ମୁଁ କାଲି ଆସେ ନେବି। ମୁଁ କହିଲି ଚାଲ, ତାଙ୍କୁ ନିଅନ୍ତୁ ସଉଦାପତ୍ର ତାଙ୍କଠୁ। ଦିନ ଖାଇବୁନି, ସେଇଦିନ ମୋତେ ନେଇକିନା ଆଉଛ ରୋଲ୍ ଖାଇବାକୁ ନା? ହଁ, ବାପ ପୁଅ ଖାଉଛ, ଟିକେ ଦୟା ମାୟା ଲାଗୁନାହିଁ? ଟିକେ ଖାଇବେ କି କ'ଣ ପୁଅ?
ଖାଇଲୁ ଚାଟ ସେଠି, ତୋତେ ଦୟା ଲାଗିଲାନି?
ଆଉ ଯଦି ତମେ ଜାଣିଥାନ୍ତି, ମୁଁ ଆଜି ତମକୁ ନେଇକିନା ଆସୁନଥାନ୍ତି ରୋଲ୍। ହଁ, ମୁଁ ଅନେଇଛି ଦେଖିଲା ଦୁଇ ଜଣ ଯାକ ମା ପୁଅ।
ତମକୁ କିଏ ଦେଇଥିଲା?
ମୋତେ କିଏ ଦେବ? ମୁଁ ମୋ ପଇସାରେ ଖାଉଛି, ମୋତେ ଦେବ କିଏ? ମୋରି ପଇସା ତମମାନଙ୍କୁ ଖୁଆଉଛି, ମୁଁ ଖାଉଛି। ତୁ ଏଇଟା ହାତ ଧରିକିନା ଖା। ଭଲ ଲାଗୁଛି? ହଁ, ଆସ୍ତେ ଆସ୍ତେ ଖାଅ, ମୁଁ ତମର ଖାଇ ଦଉନି, ଆସ୍ତେ ଆସ୍ତେ ଖାଅ। ମୋର ଟିକେ ଇଚ୍ଛା ହେଲା ଭେଜ୍ ମୋମୋ ଖାଇବାକୁ। ସାଗର ଘରେ ରୋଲ୍ ଖାଇଲା, ମୁଁ କହିଲି ମୋତେ ଟିକେ ମୋମୋ ଦିଅ, ମୁଁ ମୋମୋ ଖାଇ ଶୋଇପଡ଼ିଥିଲା। ହଁ, ଦିଅ, ପନିର ଦିଅ, ଗୋଟେ ଦେବ ପ୍ଲେଟ୍। ହଁ।
ରାଗୁଆ ବେଶୀ କରିଦେଲ ଆଉ। ପାଣି ରଖିଛ ତ?
ବହୁତ ଦିନ ଇଚ୍ଛା ହେଲା ଖାଇନଥିଲି ମୋମୋ। ମନ ଖାଲି ତାକୁ ତାକୁ ଟିକେ ମୋମୋ ଖାଇବାକୁ। ରାଗକୁ ଇଏ ପତଳା।
ଉଡ଼ିଲା। ଆଜି ପ୍ରାୟ ଜିନିଷ ବାହାରେ ବାହାରେ ଖିଆ ହେଇଗଲାଣି, ଘରେ ଆଉ କିଛି ଖିଆ ହେଲା ନାହିଁ। ପଇସା ଏମିତି କ'ଣ ଠାର ଦେଖୁଛୁ? ତୋ ମନା କଲି ନାହିଁ ମୋ ପାଖରେ ପଇସା କାହିଁ? ଭାଇ, ବାକି ଦଉନ?
ମୋ ପଇସାରେ ଜମା ଲୋଭ କରନି, ତମ ପଇସା କୁହ।
ଭାଇ, ବାକି ଦଉନ ମୋମୋ? ବାକି ଦଉନ? ଖାତା ଲେଖି ଦଉନ, ଆମେ କାଲି ଆସି ଦେଇଦେବୁ।
ଚିହ୍ନି ଜାଣିନାହିଁ, ବାକି ଲେବି।
ଇଆଡ଼େ କ'ଣ ବେ ନୁଚେଇ? ଏଇ ବୋପା।
କେତେ ଅଛି ଦେଖିବା? 60 ଟଙ୍କା।
ଭାଇ କହିଲେ ଆମକୁ ଚିହ୍ନି ନାହାନ୍ତି, ଆମକୁ ଦେବେ କେମିତି? ହଉ, ଆଉ ଗ୍ରୁପ୍ ସବୁ କୁଆଡ଼େ ଗଲେ ତମର?
ଭାଇମାନେ ଆଜି ବସିନାହାନ୍ତି ନା?
ମାମୁଙ୍କ ଦେହ ଖରାପ।
ଚାଲ ଚାଲ, ଆମ ଘରକୁ ଯିବା।
ହଉ, ଆଉ ଗୋଟା ନା।
ନଜର ମୋର ଟିକେ ରଖିବ ପଇସା।
ବନ୍ଦ କରି ଷ୍ଟାର୍ଟ କରିଦେ।
କରି କରି ଏଇଆକୁ ନେଇକିନା ଆଇଲା କି 50 ଟଙ୍କା ଧନ ଏଇଆକୁ ତୁ 50। ହଁ ମ, ଅବିକା କାହିଁ ଗଲୁ ଚାଷ ବାରି? ରାତିରେ କାହିଁ ଯାଉଛ ଖୋଲିବାକୁ ତାକୁ? ଆମର ଆଜି ଏସି ଲାଗିବ ବୋଲି ବାହାରିଥିଲା। ଜରି ସେପଟ ଏପଟ ସବୁ ବନ୍ଧା ହେଇଛି। ଜରିକୁ ଯାଇକି କାଲି ସକାଳ ବାହାର କଲେ ଜାଣି ଲାଗିବ, କାହିଁକିନା ଘର ଏତେ ଗ୍ୟାସ୍ ହେଉଛି, ଏତେ ଗରମ ହେଇଗଲାଣି ଯେ ତ ଆକୁ ସବୁଆଡ଼େ ବାହାର ଭିତରେ ସବୁ ର ମାକୁ କେମିତି କାଢ଼ିବି ନା।
ଯାଇଥିଲେ ତାକୁ କାଢ଼ିବାକୁ ଏସି କଭର। ପୁଅ କହୁଛି ଏସି ଲଗା। ଦେଖିଲା ଏସି କଭର ଦିଆହେଇଛି ଏମୁଣ୍ଡରୁ ସେମୁଣ୍ଡ। ସେ ତା ବାପା ସକାଳେ ଲଗେଇଦେବେ। ଏଇଟା କେମିତି ଖୋଲା ହବ? ମୋତେ ତ ଖୋଲି ଆସେନି ଏଇଟାକୁ। ଲାଇଟ୍ ପକା, ଲାଇଟ୍ଟା ପକା, ତୁ ଦୂରେଇକି ଠିଆ ହବ, ପାଖରେ ଲାଗନା, ଦୂରେଇକି ଲାଗ। ଓହୋ, ଏମିତି ତାହେଲେ ନା ପୁଅ? ଏଇଟା କେମିତି ଫିଟା ହବ? କ'ଣ ଏଥିରେ ଏଇଗୁଡ଼ା ମିଳୁଛି ଯେ ତୁ ଏଇଆକୁ ପୁରା ଏକାଥରେ ଜିଦି କରୁଛୁ ଏଇଆକୁ ନେବି ବୋଲି? ହଁ, କ'ଣ ତା ଦେହରେ ଖାଇବା କମ୍, ତା ଦେହରେ ମିଳୁଛି କ'ଣ? ତମେ କ'ଣ ଆଉ କ'ଣ ମିଳିଲା ଦେଖ। ଏତିକି 50 ଟଙ୍କା, ଏଇଆକୁ 50 ଟଙ୍କା ଦଉନ।